ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆମର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଆମର ରେଲୱେ ଜାଗାରେ ରହିଛେ ତ, ସେପଟେ ଥିଲେ, ପୁଣି ସେପଟେ ଉଠେଇଦେଲା ରେଳବାଇ 2024ରେ। ପୁଣି ଯେତିକି ଲୋକ ହଇରାଣ ହେଲେ, ବହୁତ କଷ୍ଟ କରି, ବହୁତ କଷ୍ଟ କଲେ। ଯାହାର ଜାଗା ଅଛି ସେମାନେ ନିଜ ଘରେ ଘରକୁ ପଳେଇଲେ। ଯେଉଁମାନେ ଜାଗା ନାହିଁ, ସେମାନେ ଭୂମିହୀନ ମାନେ, ସେମାନେ ଏପଟକୁ ଚାଲି ଆସିଲେ। ପୁଣି ଏପଟେ ବି ଆଜି ରିସେଣ୍ଟ ନୋଟିସ୍ ମାରିବା ପାଇଁ ପୋଲିସ ଆସିଥିଲେ, ରେଲୱେ ଆଥରିଟି ମାନେ ସବୁ ଆସିଥିଲେ ଗାଡ଼ି ନେଇକି। ଆଉ ସବୁ ଏଠି ସବୁ ନୋଟିସ୍, ସବୁ ଘର ଘରକୁ ନୋଟିସ୍ ମାରାଯାଉଛି। ପୂର୍ବରୁ ନୋଟିସ୍ ମାରା ହେଇଥିଲା 2025ର ଏପ୍ରିଲ ମାସରେ, ପୁଣି ଏଥର ମାରୁଛନ୍ତି। ମାନେ କମ୍ପଲସରି ଏଇଟା ଏ ସାଇଡ଼୍ଟା ଉଠେଇଦେବ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଲୋକ ହଇରାଣ ହେଇଯିବେ। ଆଉ ଯାହାର ଘର ଅଛି ସେମାନେ ରହିଯିବେ, ଯାହାର ଜମିବାଡ଼ି କିଛି ନାହିଁ ସେମାନେ ବହୁତ ହଇରାଣ ହେଇଯିବେ। ଆରଥର ବହୁତ ଲୋକ କାନ୍ଦାକାଟି କଲେ, କିସ କରିବେ? କାନ୍ଦାକାଟି କଲେ ବି ଗଭର୍ଣ୍ଣମେଣ୍ଟ ରେଲୱେ ଜାଗା ତାକୁ ଛାଡ଼ିବା ପାଇଁ ପଡ଼ିବ। ନୋଟିସ୍ ମାରା ସରିଯାଇଛି। ତ ଏଥର ଯେହେତୁ ଡିସେମ୍ବର ଆସିଲାନି, ବର୍ତ୍ତମାନ ନୂଆ ବ୍ରିଜ୍ ହେବ, ଆଉ ଗୋଟେ ବ୍ରିଜ୍ ତିଆରି ହେଉଛି ଏପଟେ, ଆଉ ଗୋଟେ ବ୍ରିଜ୍ ଏପଟେ ହେବ। ତେଣୁକରି ଏବାଟକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। ତ ଆଜି ନୋଟିସ୍ ବୋର୍ଡ଼ ଆସିଥିଲା ରିସେଣ୍ଟ, ମୁଁ ଦେଖିଲି ପୁରା ନ୍ୟୁ ସାର୍ ମାନେ ଆସିଥିଲେ, ପୋଲିସ ବାଲା ଆସିଥିଲେ। ନୋଟିସ୍ ବୋର୍ଡ଼ ମୁଁ କହିଲି, ସାର୍, ଗୋଟେ ନୋଟିସ୍ ଦିଅନ୍ତୁ ନା ଦେଖିବି। ନା, ସେଠି ନୋଟିସ୍ ବୋର୍ଡ଼ ମାରାଯାଇଛି, ଦେଖିବୁ ଯା। ଲେଖା ଅଛି, 7 ଦିନ ଭିତରେ ରେଳବାଇ ଜାଗାକୁ ଛାଡ଼ନ୍ତୁ। 7 ଦିନ ମଧ୍ୟରେ ଯେତିକି ରେଳବାଇ ଜାଗା ଅଛି ତାକୁ ଛାଡ଼ି ଦିଅନ୍ତୁ, ନହେଲେ ଆମର ଏଠି ଉଚ୍ଛେଦ କରାଯିବ। ଆଉ ବ୍ରିଜ୍ ପାଇଁ, ରେଲୱେ ବ୍ରିଜ୍ ପାଇଁ ଏଠି ଆମକୁ ଛାଡ଼ିବା ପାଇଁ ପଡ଼ିବ। ବହୁତ କଷ୍ଟକର। 2024ରେ ବହୁତ ହଇରାଣ ଲୋକମାନେ ହେଇଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ଘର ଫର ପାଇନାହାନ୍ତି, କିଏ ଭଡ଼ାଟିଆ ରୁମ୍ ରହୁଛନ୍ତି। ବହୁତ ରୁମ୍ ଭଡ଼ା ବଢ଼ିଗଲାଣି, 5000, 6000। ନର୍ମାଲ୍ ଘର ବହୁତ ଦାମ। ଆଉ ଏଥର ବି ବହୁତ ହଇରାଣ ହେଇଯିବା। ଯେମିତି ଥିଲେ ଏତେ 50 ବର୍ଷ, 40 ବର୍ଷ ଲୋକମାନେ ବସବାସ କରିକି ରହୁଥିଲେ ରେଲୱେ ଜାଗାରେ, ସେମାନେ ଗୋଟେ ବଣ୍ଡିଙ୍ଗ ଆସିଯାଇଥିଲା, ଫ୍ୟାମିଲି ଭଳିଆ ଗୋଟେ ଆସିଯାଇଥିଲା, ଗାଁ ଭଳିଆ ଗୋଟେ ଆସିଯାଇଥିଲା, ଲାଗୁଥିଲା ଗାଁ ଭଳିଆ ଯେ ସବୁ ନିଜ ନିଜ ସମ୍ପର୍କ ସବୁ ଲାଗୁଥିଲା। ବାହାର ଲୋକ ସବୁ ଆସିକି ଏଠି ଘର କରି ରହିଛନ୍ତି ବହୁତ ଦିନ ହେଲାନି, ତ ଲାଗୁଥିଲା ନିଜର ଭଳିଆ ଲାଗୁଥିଲା। ସମ୍ପର୍କ ବହୁତ ବହୁତ ହେଇଯାଇଥିଲା। ନିଜ କାକା, ଖୁଡ଼ା, ଖୁଡ଼ି, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ହରେଇ ବସିଲେ, ଯାହାଫଳରେ ସାଙ୍ଗମାନଙ୍କୁ ମିଳୁନି ସେମିତି ଫିଲିଙ୍ଗସ୍, ମାନେ ଭୁଲି ହେଉନି। ବର୍ତ୍ତମାନ ସୁଦ୍ଧା କେହି ଭୁଲି ପାରୁନାହାନ୍ତି। ବର୍ତ୍ତମାନ ମୋତେ ବି ଯିଏ ଦେଖୁଛନ୍ତି, ସ୍ତ୍ରୀ ଲୋକ, ବୟସ ଲୋକ, ଛୁଆ ପିଲା ସମସ୍ତେ ପଚାରୁଛନ୍ତି, ଭାଇ କେଠି ଅଛ, କ'ଣ କରୁଛ, କ'ଣ ନା। ସମସ୍ତେ ଦେଖିଲା ପରେ ମନେ ମନେ ହୁଏ ସାଙ୍ଗରେ ଥିଲେ, ପୂଜା ପୁନେଇ ପର୍ବ ସାଙ୍ଗରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ବହୁତ ଏନ୍ଜୟ କରୁଥିଲେ। ଯେକୌଣସି ପୂଜା ଅନୁଷ୍ଠାନ ହେଲେ ଆମେ ପଇସା ପତ୍ର ଚାନ୍ଦା ଫାନ୍ଦା ଚାନ୍ଦା ଦେଇକି ନିଜ ଲୋକ ଭଳିଆ, ଗାଁ ଲୋକ ଭଳିଆ ଭାବିକି ସବୁ ଆମେ ପାଳନ କରୁଥିଲେ। ଯେହେତୁ 20-30 ବର୍ଷ ରହିଲେଣି ଲୋକମାନେ, 50 ବର୍ଷ, ତ ସେ ସ୍ମୃତିକୁ କେହି ଭୁଲି ପାରୁନାହାନ୍ତି। ବହୁତ ଲୋକ, ମୁଁ ଟୋଟାଲ୍ ଆଜି କହିଥାନେ 20-30 ଜଣ ଲୋକ ଦେଖା ହେଲା। ଯିଏଠି ଦେଖା ହେଲା ମୋତେ କହୁଛନ୍ତି, ସେମାନେ ମୋତେ ଭାବୁଛନ୍ତି, ଛୁଆ ତୁମେ କେଠି ରହିଛ, ଭଡ଼ାଟିଆ ରହିଛ ନା ରୁମ୍ ପାଇଲ କି ନାହିଁ? ମୁଁ ନା, ରୁମ୍ ଫୁମ୍ ପାଇନି, ଏମିତି ବହୁତ କଷ୍ଟ କରି ରୁମ୍ ଗୋଟେ ରହିଛି, ଯେଉଁଟାକି ଆମେ ବହୁତ ହଇରାଣ ହେଇ ରହୁଛେ। ଆଉ ରେଲୱେ ବାଲା ଗାଁ ଲୋକମାନେ କିଛି ସାହାଯ୍ୟ କଲେ ଯେ ଏଟା ବି ତ ଭାଙ୍ଗିଯିବ, ଆଉ ତୁମେ ସେଇ ଜାଗାଟା ଟିକେ ଯେଉଁଟା ମାଟି ଗଭୀର ଜାଗାଟା, ପାଣି ବନ୍ୟା ହେଲେ ପାଣି ଆସେ, ସେଇ ଜାଗାଟା ଟିକେ ଫାଙ୍କା ଅଛି, ସେଇଟା ରୁହ। ଏ ରୁମ୍ଟା ମିଳିଛି। ଏଇଟା ବି ଜଷ୍ଟ ମାସେ ହେଲା କରାହେଇଛି। ପୁଣି ଏଟାକୁ ଭାଙ୍ଗାଯିବ। ପୁଣି ମୁଁ ରହିମି କେଠି? ଯାହା ଭିଡ଼ିଓ ଫିଡ଼ିଓ କରୁଥିଲି ଟିକେ, ଏଠି ନେଟୱାର୍କ ପାଉଥିଲା, ନେଟୱାର୍କ 5G network ପାଉଥିଲା, ଯାହାଫଳରେ ଏଠି ଭିଡ଼ିଓ ମୋତେ ଅପଲୋଡ଼ କରିବା ପାଇଁ ସହଜ ହେଉଥିଲା। ଆଉ କେ ଜାଗାକୁ ଯିମି, ସେମିତି ଭିଡ଼ିଓ କରିପାରିବିନି, ରୁମ୍ ବି ମିଳିପାରିବନି ମୋତେ, ରୁମ୍ ଭଡ଼ା ଦେଇପାରିବିନି। ଆଉ ଯା ଯା ଭଳି ଯା ଯା ଭର ବଢ଼ିଆ ଜୀବନଯାପନ କରିମି। ମୋ ପିଇସି ମା' କେଠି ଯିବ ଚିନ୍ତା କରୁଛି। ମୁଁ ତ ସେଠି ରହିଯିମି, ସେ କେଠି ଯିବ, ତାକୁ ଘରକୁ ପଠେଇମି, କିଛି କରିମି। ଆଉ ଏମିତି କଷ୍ଟକର ପରିସ୍ଥିତି ପଡ଼ିଯାଇଛି। ଆଜି ସାଙ୍ଗମାନଙ୍କୁ ଫୋନ୍ କରି କହିଦେଲି। ନୋଟିସ୍ ବୋର୍ଡ଼ ମୋ ପାଖରେ ଅଛି, ନୋଟିସ୍ ବୋର୍ଡ଼ଟା ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେଇଦେମି ଏଠି। ଏ ସାର୍ ମାନେ ସବୁ ଆସିଛନ୍ତି, ଦେଖ ଭିଡ଼ିଓ ତ ଦେଖେଇମି ଆପଣଙ୍କୁ। ଚୁପ୍ ଚୁପ୍, ସେମାନେ ଆସିଛନ୍ତି, ପହଞ୍ଚି ଦେଖିବି ଟିକେ ଝରକାର ଟିକେ ଖାଲି। ହଁ, ଟିକେ ଦେଖିବି, ଦେଖାଯାଉନି ଏଠି। ଏଇ ଭାଇମାନେ ସବୁ ନୋଟିସ୍ ମାରୁଛନ୍ତି, ଦେଖିବି ଆପଣଙ୍କୁ। ଏଇ ସାର୍ ହେଲା।
ଦେଖାଯାଉନି। ଏଇଠି ଦେଖ, ସାର୍ ମାନେ ଠିଆ ହେଇଛନ୍ତି ସବୁ। ଏଇଠି ସାର୍ ସବୁ ଆସୁଛନ୍ତି, ଦେଖ, ବନ୍ଦ କରୁଛି। ଆମ ଘରକୁ ଆସି ମାରୁଛନ୍ତି ବର୍ତ୍ତମାନ, ଦେଖିବେ। ଦେଖିଲେ, ସାର୍ ସବୁ ଆସୁଛନ୍ତି। ଘରେ ଘରେ ମାରାଯାଉଛି ବୋର୍ଡ଼, ଆମ ନୋଟିସ୍ ମାରାଯାଉଛି, ତାପରେ ସେମାନେ ଉଠେଇଦେବେ। ଆଉ ଭିଡ଼ିଓ ଭଲସେ ଦେଖିପାରୁନି, ଯେହେତୁ ମୁଁ ଭିତରେ ରୁମ୍ ଭିତରେ ଅଛି, ଆଉ ସେମାନଙ୍କୁ ଦେଖେଇ ପାରୁନି କ୍ୟାମେରାର। ଆଉ କ'ଣ କରିବା, ବହୁତ କଷ୍ଟକର ହେଇଯିବ, କେଇଠି ରହିମି, କିସ କରିବି। ଆଉ ଟାଉନ୍ ପାଖରେ ଥିଲେ ଯାହା ଟିକେ ଫ୍ୟାସିଲିଟି ମିଳୁଥିଲା, କିନ୍ତୁ ତ ରେଳବାଇକୁ ତ ମନା କରି ହେବନି, ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି, ହଇରାଣ ହେଇଯିବେ। ଯାହାର ଜମିବାଡ଼ି ନାହିଁ, ଜମି ଘର ଦ୍ୱାର ନାହିଁ, କ'ଣ କରିବ ସେ? 20 ବର୍ଷ ହେଲା ରହିଲାନି ଆସିକି। ଯାହାର ଘର ଦ୍ୱାର ଅଛି ସେମାନେ ଟେନସନ୍ ନାହିଁ, ସେମାନେ ବଞ୍ଚିଯିବେ। ତ ଆମେ ଆମ ଭଳିଆ ଲୋକ, ଗରିବ ଲୋକ ହଇରାଣ ହେଇଯିବା। ଆଉ ଯାହାର ଟଙ୍କା ପଇସା ଅଛି, ସେ ଜମିବାଡ଼ି କମ୍ ସମ୍ କିଣିକି ବି ରହିପାରିବ। ବହୁତ କଷ୍ଟକର ଲାଗୁଛି ଭାଇମାନେ। ଆଉ ଭିଡ଼ିଓ କେମିତି କରିବି? 7 ଦିନ ଟାଇମ୍ ଦିଆହେଇଛି, 7 ଦିନ ଭିତରେ ଯାହା ଭିଡ଼ିଓ କରିବି ଛାଡ଼ିବି, ତାପରେ ଆଉ କରିପାରିବିନି। କେଠି ଯିବି, କ'ଣ କରିବି, ସେଇଟା ମୋତେ ଜଣା ନାହିଁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ କେଠି ଯାଉଛି, କେଠି କରୁଛି, କେଠି ପହଞ୍ଚୁଛି। ଆଉ ଭଏସ୍ଟା ବହୁତ ସ୍ଲୋ ସ୍ଲୋ କହୁଛି, ସାର୍ମାନେ ଅଛନ୍ତି ନା। ଆଉ ସାର୍ମାନଙ୍କୁ, ସେମାନେ ସାର୍ମାନେ ଯାଇଛନ୍ତି। ଯେତିକି ଘର ଏଠି ପ୍ରାୟ ଗଳିର ପୁରା ଘର ଅଛି, ପାଖାପାଖି 500 600 ପାଖାପାଖି ଘର ହେଇଯିବ। ବହୁତ ଘର, ଘରକୁ ଘର ଭିଡ଼ା ଭିଡ଼ି ଅଛି ନା। ଆଉ ଏ ଘର ଭାଙ୍ଗିବ, ଦେଖିବା କେମିତି କିସ। ଆରଥର ବହୁତ ଭାଙ୍ଗିଲେ, ଲୋକମାନେ ବହୁତ କାନ୍ଦା କାନ୍ଦି ପଡ଼ିଲେ। ସେ ସ୍ମୃତି ଭୁଲି ହେଇନି, ପୁଣି ଏଟାକୁ ଆର ଭାଙ୍ଗିବ। ଆଉ ସେ ସ୍ମୃତିକୁ ଭୁଲି ପାରିନି ଆମେ। ସେ ସ୍ମୃତି ବହୁତ ମନେ ପଡ଼ୁଛି। ସାଙ୍ଗସାଥିମାନଙ୍କୁ ଦେଖା ହେଉନି, କାକା ଖୁଡ଼ା ଖୁଡ଼ି ନିଜର ଭଳିଆ ଲାଗୁଥିଲା, ସେମାନଙ୍କୁ ଦେଖି ପାଉନି। ସାଙ୍ଗର ପର୍ବ ପୁନେଇ ପାଳନ କରୁଥିଲେ, ସାଙ୍ଗରେ ଖାଉଥିଲେ, ନିଜର ଲୋକ ନିଜ ଛୁଆ ଭଳିଆ ସେମାନେ ଦେଖୁଥିଲେ, ଆମେ ନିଜ ବାପା ମା' ଭଳିଆ ସେମାନଙ୍କୁ ଦେଖୁଥିଲେ, କଥାବାର୍ତ୍ତା କରୁଥିଲେ, ସମ୍ମାନ ଦେଉଥିଲେ, ପରସ୍ପରକୁ ଦିଆ ଦି ହେଉଥିଲା। ଯେକୌଣସି ଜିନିଷ, ତରକାରୀ ଫରକାରୀ, ଏଟା ସେଟା ସାହାଯ୍ୟ, ପଇସା ପତ୍ର ସବୁ, ମାନେ ନିଜ ଲୋକ ଘର ଭଳିଆ, ଗାଁ ଭଳିଆ ଦିଆଦି ହେଉଥିଲା। ସେମିତି ସୁଯୋଗ ମିଳୁନି। ମୁଁ ବହୁତ ଲୋକକୁ ପାଇଲି। ମୋତେ ମୁଁ ଟିକେ ସମସ୍ତେ ଥିଲେ ଏଠି, ମୁଁ ପଛେ ଟିକେ ବାହାରେ ଥିଲି। ମୁଁ ଗୋଟେ ବର୍ଷ ବାହାରେ ଥିଲି। ତ ମୋତେ ଯେତେବେଳେ ଆସିଲି ଏଠିକୁ, ଲୋକମାନେ କହିଲେ, ଛୁଆ, ଘର ଭାଙ୍ଗିଲା ପରେ କେଠି ଥିଲ, କ'ଣ କରୁଛ, କେଠି ରୁମ୍ ପାଇଲ କି ନାହିଁ, କେଠି ଅଛ? ବହୁତ ଲୋକ ପଚାରିଛନ୍ତି, ଝିଅମାନେ ପଚାରିଛନ୍ତି, ମାନେ ମହିଳା ଲୋକମାନେ, ଯେଉଁମାନେ ଚିହ୍ନା ପରିଚୟ ଲୋକ, ଦୋକାନୀମାନେ। ସବୁ ଦୋକାନୀକୁ ଯାଉଛି, ଯେଠି ବାରିକ ଦୋକାନ, ସେଲୁନ୍ ଦୋକାନ, ମୋର ମାଛ ମାର୍କେଟ, ଯେଠି ଆମର ଚିହ୍ନା ପରିଚୟ ଥିଲା ଏତେ ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ, ସେମାନେ ଦେଖିଛନ୍ତି, ଜାଣିଛନ୍ତି, ପଚାରନ୍ତି, ଛୁଆ କେଠି ରହିଲ, ରୁମ୍ ଫୁମ୍ ନେଲ କି ନାହିଁ, କେଠି ଅଛ? ମୁଁ କହିଥିଲି ଏଇ ଜାଗାରେ ଅଛି। ଆଉ ସମସ୍ତେ ବହୁତ ଯିଏ ଦେଖା ପାଇ ମୋତେ ପଚାରନ୍ତି ଯେ ଛୁଆ କେଠି ଅଛ, କ'ଣ କରୁଛ? ମାନେ ବହୁତ ବଡ଼ ସ୍ମୃତି, ଯେମିତି ଲାଗିଲା ମହାବାତ୍ୟା, 1999 ମହାବାତ୍ୟା। ଏ ସାର୍ମାନେ ଆସିଲେ ଦେଖେଇବି ସାର୍ମାନେ। ଦେଖିଲ, ଦେଖିଲ, ଟିକେ ଜୁମ୍ କଲି। ସାର୍ମାନେ ଗଲେ, ପୁଲିସ ମାମୁଁ ଗଲେ, ରେଳବାଇ ଅଥରିଟି ମାନେ ଗଲେ, ସବୁ ନୋଟିସ୍ ମାରିବା ପାଇଁ ଆସିଥିଲେ। ମୁଁ ଭଲସେ ଦେଖେଇ ପାରିଲିନି, ଯାହା ରୁମ୍ଟା ଟିକେ ଫାଙ୍କା ଥିଲା ଦେଖେଇଦେଲି। ଆଉ କ'ଣ ଫଣ ଭାଙ୍ଗିବ ଏଟାକୁ, କାହିଁକିନା ଏଠି ରହିକି ଲୋକମାନେ ବହୁତ ହଇରାଣ କରୁଛନ୍ତି। ଆଉ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି ଏଠି, ଆଉ କାହାକୁ କିସ କହିବ? ଟ୍ରେନ୍ ଲାଇନ୍, ଏଠି ମୋବାଇଲ ଫୋନ୍ ଚୋରି ହେଉଛି। ଆଉ ଲୋକମାନେ ବହୁତ ବହୁତ ମୋବାଇଲ ଚୋରି ହେଇଛି। ଲୋକମାନେ ଟ୍ରେନ୍ରୁ ତାଙ୍କୁ ମାରିକି ପକାଇ ଦେଉଛନ୍ତି ମୋବାଇଲ ପାଇଁ। ଏମିତି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ଅଛନ୍ତି। କାହା ନାଁରେ କହିବା ପାଇଁ ଉଚିତ ହେଉନି, ମୋ ପାଇଁ ପ୍ରେସର୍ ପଡ଼ିଯିବ। ଆଉ ଭିଡ଼ିଓଟାକୁ ରଖିମି, ପୁଣି କାଲି ଗୋଟେ ଭିଡ଼ିଓ ନେଇକି ଆସିମି। ଟ୍ରେନ୍ ଆସିଲା, ସାଉଣ୍ଡ ଟ୍ରେନ୍ଟା ଆସୁଥିଲା, ତେଣୁ ମୋବାଇଲଟା ଭିଡ଼ିଓଟାକୁ ମ୍ୟୁଟ୍ କରିଦେଲି।
ଆଉ ଟ୍ରେନ୍ଟା ଚାଲିଗଲା। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲା, କରିବିନି ଏତିକି ବଡ଼ ଭିଡ଼ିଓ କରିବି। କାଲିକି ଗୋଟେ ନୂଆ ଭିଡ଼ିଓ କରିବି। ଧନ୍ୟବାଦ, thank you. Subscribe କର, ଲାଇକ୍ ମାରିଦିଅ।